7ଟି ତୁଳସୀ ପତ୍ର ଖାଆନ୍ତୁ, କରୋନା ଭାଇରସରେ ଆକ୍ରାନ୍ତରୁ ବଞ୍ଚନ୍ତୁ। ଯଦି ଆପଣ ଚିକେନ୍ ଖାଉଛନ୍ତି, ତାହେଲେ ଆପଣ ଆକ୍ରାନ୍ତ ହେବେ କରୋନା ଭାଇରସରେ। ଏମିତି ବହୁତ କିଛି ଗୁଜବ ଏବେ ଓଡ଼ିଶାରେ ଚାଲିଛି, ଯାହାକୁ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଫଲୋ ବି କରୁଥିବେ। ଓଡ଼ିଶାରେ ଯେତେବେଳେ ବି ବିପଦ ପଡ଼ୁଛି, ସ୍ୱୟଂ ଭଗବାନ ସବୁବେଳେ ସ୍ୱପ୍ନରେ ଆସୁଛନ୍ତି। କେତେବେଳେ ଶିବ ସ୍ୱପ୍ନରେ ଆସି କହୁଛନ୍ତି ମୁଣ୍ଡରେ କ୍ଷୀର ଢାଳିବା ପାଇଁ, ତ କେତେବେଳେ ଜଗନ୍ନାଥ ସ୍ୱପ୍ନରେ ଆସି କହୁଛନ୍ତି 7ଟି ତୁଳସୀ ପତ୍ର ଖାଇବା ପାଇଁ। ଛାଡ଼, ଇଏ ତ ଥିଲା ମଜାକର କଥା। ଆଜି ମୁଁ ଆପଣମାନଙ୍କୁ କରୋନା ଭାଇରସ୍ ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି। କରୋନା ଭାଇରସ୍ ଉପରେ ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିବ, ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ସବୁକିଛି ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ, ଜୀବନ ଗୁରୁଜୀ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କୌଣସି ଗୋଟିଏ ଭାଇରସର ନାମ କରୋନା ଭାଇରସ୍ ନୁହେଁ। ଏକ ପ୍ରକାର ଭାଇରସମାନଙ୍କର ଫ୍ୟାମିଲିକୁ ବା ଗ୍ରୁପକୁ କରୋନା ଭାଇରସ୍ କୁହାଯାଉଛି। ଏହି ଭାଇରସ୍ ବିଶେଷ କରି ଆନିମଲମାନଙ୍କୁ ଇନଫେକ୍ଟ କରିଥାଏ। ଆମେ ସେଇ ଆନିମଲମାନଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ବା ତାଙ୍କୁ ଖାଇବା ଦ୍ୱାରା ଏହି ଭାଇରସ୍ ସେମାନଙ୍କଠାରୁ ମଣିଷମାନଙ୍କୁ ଟ୍ରାନ୍ସଫର ହୋଇଥାଏ। ସାର୍ସ ନାମକ ଏକ କରୋନା ଭାଇରସ୍, ଯାହାକି ଏକ ବାଦୁଡ଼ିଠାରୁ ଆସିଥିଲା 2012-13 ମସିହାରେ। ସେମିତି ଆଉ ଏକ କରୋନା ଭାଇରସ୍, ଯାହାର ନାମ ଥିଲା ମର୍ସ, ଯାହାକି ଓଟଠାରୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଆସିଛି, ତାହାର ଅରିଜିନାଲ ସୋର୍ସ, ମାନେ ସେ କେଉଁ ଆନିମଲ ଠାରୁ ଟ୍ରାନ୍ସଫର ହୋଇଛି, ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସାଇଣ୍ଟିଷ୍ଟମାନେ ସନ୍ଦେହ କରୁଛନ୍ତି କି ଏହାର ଅରିଜିନାଲ ସୋର୍ସ ସ୍ନେକ୍ ହେଇପାରେ। ଆଉ କିଛି ସାଇଣ୍ଟିଷ୍ଟ ସନ୍ଦେହ କରୁଛନ୍ତି ଏହାର ଅରିଜିନାଲ ସୋର୍ସ ବାଦୁଡ଼ି ବି ହେଇପାରେ, କାହିଁକି ନା ଏହି ନୂଆ କରୋନା ଭାଇରସ୍ ଓ ବାଦୁଡ଼ି ଠାରୁ ଆସୁଥିବା କରୋନା ଭାଇରସ୍ ମଧ୍ୟରେ 96% ସିମିଲାରିଟି ଅଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ମାର୍ଚ୍ଚ 10 ପର୍ଯ୍ୟନ୍ତ ପାଖାପାଖି 1,14,343 ଜଣ ଲୋକ ଏଥିରେ ଇନଫେକ୍ଟ ହୋଇସାରିଲେଣି। ସେଥିମଧ୍ୟରୁ 4025 ଜଣ ଲୋକଙ୍କର ଡେଥ୍ ହୋଇଯାଇଛି ଓ 63,997 ଜଣ ଲୋକଙ୍କର ଏହି ରୋଗ ଭଲ ହୋଇସାରିଲାଣି। ଏହି ଡାଟା ସବୁକୁ ଆମେ ଯଦି କାଲକୁଲେଟ୍ କରିବା, ତାହେଲେ ମୋର୍ଟାଲିଟି ରେଟ୍ ହେଉଛି 3.52%, ଆପ୍ରୋକ୍ସିମେଟଲି 4%। ସାଙ୍ଗମାନେ, ଏହାର ମାନେ ହେଉଛି ଯଦି 100 ଜଣ ଲୋକ ଏହି ଭାଇରସରେ ଇନଫେକ୍ଟ ହେଉଛନ୍ତି, ତାହେଲେ 4 ଜଣ ଲୋକଙ୍କର ଡେଥ୍ ହେଉଛି। ତା ମାନେ ଏହି ଭାଇରସ୍ ଏତେ ବି ଡେଞ୍ଜରସ୍ ନୁହେଁ, ଯେତିକି ମିଡ଼ିଆ ମାନେ ଟିଭିରେ ଦେଖାଉଛନ୍ତି। ଆପଣମାନେ ଜାଣି ରଖନ୍ତୁ, ଯେଉଁ ଭାଇରସ୍ ଯେତେ ଜଲ୍ଦି ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର ହୋଇଥାଏ, ସେ ଭାଇରସ୍ ଯୋଗୁଁ ମୋର୍ଟାଲିଟି ରେଟ୍ ବହୁତ କମ୍ ହୋଇଥାଏ। ଆପଣ ଦେଖନ୍ତୁ, ହାଡ଼ଫୁଟି ବହୁତ ଶୀଘ୍ର ଜଣଙ୍କ ପାଖରୁ ଅନ୍ୟ ଜଣକୁ ଟ୍ରାନ୍ସଫର ହୋଇଥାଏ। ଆମର ନର୍ମାଲ ଥଣ୍ଡା, ଏହା ମଧ୍ୟ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କୁ ବହୁତ ଶୀଘ୍ର ଟ୍ରାନ୍ସଫର ହୋଇଥାଏ, କିନ୍ତୁ ଏହା ଯୋଗୁଁ କାହାର ଡେଥ୍ ହେବା ଆପଣ କ୍ୱଚିତ୍ ଶୁଣିଥିବେ। ଆପଣ କେମିତି ଜାଣିବେ କରୋନା ଭାଇରସରେ ଆକ୍ରାନ୍ତ ହେଲେ? ଏହାର ସିମ୍ପଟମ୍ସ କ'ଣ? ସବୁ କରୋନା ଭାଇରସର ସିମ୍ପଟମ୍ସ ପାଖାପାଖି ସମାନ, ଯେମିତିକି କାଶ ହେବା, ରନି ନୋଜ୍ ହେବା, ଫିଭର ହେବା, ହେଡ଼େକ୍ ହେବା, ଗଳା ଖରାପ ହେବା ଓ ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ ଅନୁଭବ ହେବା। ଏହିସବୁ ସେତେବେଳେ ବି ହୋଇଥାଏ ଯେତେବେଳେ ଆମକୁ ନର୍ମାଲ କୋଲ୍ଡ ହୋଇଥାଏ। ସେଥିପାଇଁ ଆପଣଙ୍କୁ ନର୍ମାଲ କୋଲ୍ଡ ହେଇଛି ନା କରୋନା ଭାଇରସ୍ ଇନଫେକ୍ଟ ହୋଇଛି, ଜାଣିବା ଟିକେ ଡିଫିକଲ୍ଟ ହୋଇଯାଉଛି। ପୁରା ଏକ୍ସଟ୍ରିମ୍ କେସ୍ରେ ଆପଣଙ୍କୁ ନିମୋନିଆ ବି ହୋଇପାରେ। ଏହି ନୂଆ କରୋନା ଭାଇରସର ଇନକ୍ୟୁବେସନ୍ ପିରିୟଡ଼ 2ରୁ 12 ଦିନ ହୋଇଥାଏ। ମାନେ ଯଦି ଆପଣ ଇନଫେକ୍ଟ ହୋଇଯାଇଛନ୍ତି, ତାହେଲେ ଏହିସବୁ ଲକ୍ଷଣ ଦେଖାଯିବା ପାଇଁ 2ରୁ 12 ଦିନ ଲାଗିପାରେ। ଯଦି ଆପଣ ପୂର୍ବ 2 ସପ୍ତାହ ମଧ୍ୟରେ ଚାଇନାରୁ ଆସିନାହାନ୍ତି କି ଚାଇନାରୁ ଆସିଥିବା ଲୋକମାନଙ୍କ ସହ ମିଶିନାହାନ୍ତି, ତାହେଲେ ଆପଣ ବିଲକୁଲ ବି ଡରିବା କଥା ନୁହେଁ। ଆସନ୍ତୁ ଜାଣିବା ଏହା କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସଫର ହୋଇଥାଏ। ନର୍ମାଲି ଯେମିତି କାଶିବା ଓ ଛିଙ୍କିବା ଦ୍ୱାରା କୋଲ୍ଡ, ଫିଭର ଅନ୍ୟ ଜଣକୁ ହୋଇଯାଇଥାଏ, ନୂଆ କରୋନା ଭାଇରସ୍ ଠିକ୍ ସେମିତି ଟ୍ରାନ୍ସଫର ହୋଇଥାଏ। ଏଥିରୁ ବଞ୍ଚିବାର ଉପାୟ ହେଉଛି, ଯେମିତି ଇନଫେକ୍ଟେଡ୍ ଲୋକର ବଡିର ଲିକ୍ୱିଡ଼ ଜିନିଷ ଆପଣଙ୍କର ବଡିକୁ ନ ଆସିବା ଦରକାର, ଯାହାକି କାଶିବା ଓ ଛିଙ୍କିବା ଦ୍ୱାରା ଡାଇରେକ୍ଟଲି ଆମ ମୁହଁ ଉପରେ ପଡ଼ିଥାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରେକମେଣ୍ଡ କରୁଛି କି ଆପଣ ଦିନମାନରେ ବହୁତ ଥର ହ୍ୟାଣ୍ଡ ୱାଶ୍ କରନ୍ତୁ ଠିକ୍ ଉପାୟରେ। ଯେତେବେଳେ ବି ଆପଣ କାଶୁଛନ୍ତି କି ଛିଙ୍କୁଛନ୍ତି, ଟିସୁ ପେପର, ରୁମାଲ ୟୁଜ୍ କରନ୍ତୁ, ନହେଲେ ଆପଣଙ୍କର କହୁଣିକି ବି ନାକ ପାଖକୁ ନେଇପାରିବେ, ଯାହାଫଳରେ ଆପଣଙ୍କ ପାଟିରୁ ବାହାରୁଥିବା ଡ୍ରପଲେଟ୍ ଏୟାରକୁ ଯାଇପାରିବ ନାହିଁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ମାସ୍କ ୟୁଜ୍ କରିବା ଏତେ ବି ସେଫ୍ଟି ନୁହେଁ। ଯଦି ଆପଣ ଅଲରେଡ଼ି ଇନଫେକ୍ଟେଡ୍ ଅଛନ୍ତି, ତାହେଲେ ଆପଣ ମାସ୍କ ୟୁଜ୍ କରିବା ନିହାତି ଦରକାର। ତେବେ ଏହାର ଟ୍ରିଟମେଣ୍ଟ କ'ଣ? ଏପର୍ଯ୍ୟନ୍ତ କୌଣସି ପ୍ରକାର ପର୍ଟିକୁଲାର ମେଡ଼ିସିନ ଏଥିପାଇଁ ବାହାରି ନାହିଁ। କିନ୍ତୁ ରିସର୍ଚ୍ଚରୁ ଏହା ଜଣାପଡ଼ିଛି କି ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଇଜିଲି ଠିକ୍ ହୋଇପାରିବେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କର ଡେଥ୍ ହୋଇଛି, ସେମାନେ ଅଲରେଡ଼ି ବହୁତ ପ୍ରକାର ଡିଜିଜ୍ରେ ଆକ୍ରାନ୍ତ ଥିଲେ, ଯେମିତିକି କ୍ୟାନ୍ସର, ଡାଇବେଟିସ୍, ରେସ୍ପିରେଟରୀ ଡିଜିଜେସ୍, ଏମିତି ବହୁତ କିଛି। ରିସର୍ଚ୍ଚ ଅନୁସାରେ ବହୁତ କମ୍ ସଂଖ୍ୟାରେ ଛୋଟ ପିଲାମାନେ ଏହି ଭାଇରସରେ ଇନଫେକ୍ଟ ହୋଇଛନ୍ତି। ବିଶେଷ କରି ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଓ ଯାହାର ଇମ୍ୟୁନ୍ ସିଷ୍ଟମ୍ ଅଲରେଡ଼ି ୱିକ୍ ଅଛି, ସେମାନଙ୍କ ପାଇଁ ଏହା ବିପଜ୍ଜନକ ହୋଇପାରେ। ୟୋଗା ଗୁରୁ ରାମଦେବଙ୍କ ଅନୁସାରେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ କରିବା ପାଇଁ ଆପଣମାନେ ପ୍ରତିଦିନ ଗୋଟେ ଚାମଚ ଚ୍ୟବନପ୍ରାଶ ଖାଆନ୍ତୁ। ଗିଲୟ ଏବଂ ତୁଳସୀ ଇମ୍ୟୁନ୍ ସିଷ୍ଟମ୍ ଇନକ୍ରିଜ୍ କରିବା ପାଇଁ ବେଷ୍ଟ ଆୟୁର୍ବେଦିକ ମେଡ଼ିସିନ। ଶେଷରେ ଏତିକି କଥା କହିବି, ଯଦି ଆପଣମାନେ ପବ୍ଲିକ୍ ପ୍ଲେସ୍ରେ ଟ୍ରାଭେଲ୍ କରୁଛନ୍ତି, ଯେମିତିକି ବସ୍, ଟ୍ରେନ୍, ତେବେ ମାସ୍କ ୟୁଜ୍ କରନ୍ତୁ, ନହେଲେ ଆଟଲିଷ୍ଟ ରୁମାଲ ମୁହଁରେ ବାନ୍ଧନ୍ତୁ। ମୁଁ ବହୁତ ଲୋକଙ୍କୁ ଦେଖିଛି ଯେଉଁମାନେ କାଶିଲା ବେଳେ କି ଛିଙ୍କିଲା ବେଳେ ରୁମାଲ ୟୁଜ୍ କରନ୍ତି ନାହିଁ। ଯଦି ଆପଣ କାହାର କିଛି ଭଲ ନ କରିପାରିବେ, ତେବେ ଆଟଲିଷ୍ଟ ଏତିକି ଧ୍ୟାନ ଦିଅନ୍ତୁ କି ଆପଣଙ୍କ ଯୋଗୁଁ କାହାର କିଛି କ୍ଷତି ନ ହେଉ। ଆପଣ ସୁରକ୍ଷିତ ରୁହନ୍ତୁ, ଆପଣଙ୍କ ଆଖପାଖ ଲୋକଙ୍କୁ ବି ସୁରକ୍ଷିତ ରଖନ୍ତୁ। ଅଟୋମେଟିକାଲି ଆମ ଦେଶ ସୁରକ୍ଷିତ ରହିବ। ମୁଁ ଆପଣମାନଙ୍କୁ କରୋନା ଭାଇରସ୍ ଉପରେ ସମ୍ପୂର୍ଣ୍ଣ ଡାଟା ଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ଫ୍ରେଣ୍ଡସ୍, ରିଲେଟିଭଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ବାଡ଼ାନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମ ଘଣ୍ଟି ଆପଣଙ୍କ ମୋବାଇଲରେ ବାଜିବ। ଟାଣ। ଧନ୍ୟବାଦ।